ଗତ କିଛିଦିନ ପୂର୍ବରୁ ମାର୍କଣ୍ଡପୁରରେ ବାସ କରୁଥିବା ଦଳିତ ଭୂମିହୀନ ଆଦିବାସୀମାନଙ୍କୁ ପଟ୍ଟା ଓ ବସୁନ୍ଧରା ଯୋଜନାରେ ଘର ଯୋଗାଇ ଦେବା ପାଇଁ ସେମାନଙ୍କ ଦାୟିତ୍ୱ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ନେଇଥିଲେ। ତେବେ ସେମାନଙ୍କ ପାଇଁ ରାଜରାସ୍ତାରେ ଲଢ଼େଇ କରିବା ସହିତ ବହୁ ଥର ଅନଶନରେ ମଧ୍ୟ ଧାରଣା ଦେଇଥିଲେ। ତେବେ ସେମାନଙ୍କୁ ତାଙ୍କର ହକ୍ ମିଳିଥିବାରୁ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କୁ ଏକ ସମ୍ବର୍ଦ୍ଧିତ କରାଯାଇଛି। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବରେ ଦଳିତ ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ବିରାଟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ କରିଥିଲେ। ତେବେ ଉକ୍ତ ସଭାରେ ସଭାପତି ଶଙ୍କର ଦାସ, ସମ୍ପାଦକ ଅକ୍ଷୟ କୁମାର ମଲ୍ଲିକ, ସୁକାନ୍ତ ପ୍ରଧାନ, ନବଘନ ଟୁଡୁ ଆଦି ମଧ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.